ତ ଏ ଗାଇସ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ମଙ୍ଗଳବାର। ଆଜି ପାଗ ପୁରା ଅଲଗା ପ୍ରକାର ହେଇଛି। ଆଜି ଏ ବର୍ଷର ଶେଷ ଦିନ, ମାନେ ଡିସେମ୍ବର 31 ତାରିଖ ହେଲା। କାଲିଠୁ ନୂଆ ବର୍ଷ ଷ୍ଟାର୍ଟ, ନୂଆ 2025 ଜାନୁଆରୀ 1 କାଲି ହେଇଯିବ। ତ ଦୋକାନ ପଳେଇ ଆସି ଓଳାଓଳି କରିଦେଇ ରେଡ଼ି କରିସାରିଲୁଣି। ଏ ତ ପାଗ ପୁରା ଥଣ୍ଡା ଅଛି, କୋହଲା। ତ ବିଶିଆ ଆଜି କହିଲି ଭେସ୍ପାଟା ଖୋଲିବାକୁ, ତ ବିଶିଆ ଆଜି ଭେସ୍ପାଟା ଖୋଲୁଛି। ଭେସ୍ପାଟା ଆଜି ଖୋଲା ହେବ, ହୋଲ୍ଡିଂ ଫୋଲ୍ଡିଂ ଯେଉଁ ଜିନିଷ ଗୁଡ଼ା ଅଛି ତାକୁ ଦିଆହେବ। କୋଉଟା ଭାଙ୍ଗି ଯାଇଛି?
ଏ ଦୁଇଟା ପୁରା ଖୁଣ୍ଟି ଦୁଇଟା ଭାଙ୍ଗି।
ଆଉ ତ ଖୋଲିକିନା କାଢ଼େ, ହୋଲ୍ଡିଂ ଦିଆହେବ। ଆଉ ତ ଏଇ ଖୋଲା ଖୋଲି କରୁଛି। ଏବେ ମୁଁ ଟିକେ ଯାଉଛି ଜଳଖିଆ କରିବାକୁ। ଜଳଖିଆ କରି ଗୋରା ଭାଇ କହିଲେ, ଆଜି ଚାଲ, ତମ ତରଫରୁ ଆଜି ଜଳଖିଆ ଦେବି। ମୁଁ କହିଲି, ଭାଇ ଯଦି ଦେବେ ଜଳଖିଆ ତାହେଲେ ଆମେ ଖାଇଦେବା। ଆଉ ଜଳଖିଆ ଖାଇକି ଆସିକି କାମ ଯାହା ଅଛି କରିବି। ଆଉ ତ ଏଇ ଏଣ୍ଟର ଗୋଟେ ଆସିଥିଲା କାମ ହେବା ପାଇଁ, ଗୋଟେ ଇଂଲିଶ କାମ ପୁରା ହବ ହେଲା। ଏ ଗାଡ଼ି ଏଇଭଳିଆ ଅଛି, କାମ ହେଇଗଲା ପରେ ଭୟଙ୍କର ଦେଖାଯିବ। ଦାଦାଙ୍କ ଗାଡ଼ି ଦେଇକିନା ଗଲେ ଭାରି ସେ। ଆଉ ଏଇଟା ବ୍ଲୁ ସହିତ ଚକି ଯୋଉ ଇଏ ପତ୍ର କଲରଟା କମ୍ବିନେସନ୍ ହବ। ଆଉ ଏବେ ଯୋଉଟା ନୂଆ ଆମର ଏଇଟା ଏଣ୍ଟରଟା ଆସୁନି, ଚକୋଲେଟ୍ କଲର ହଉଛି। ଏ ଯୋଉ chocolate blue colour, matte blue ସହିତ ଲାଇଟ୍ ବ୍ଲୁ, ଲାଇଟ୍ ଗ୍ରୀନ୍ ନା ବ୍ଲୁ, ମ୍ୟାଟ୍ ବ୍ଲୁ ସହିତ ଲାଇଟ୍ ଗ୍ରୀନ୍ କଲର ଯୋଉଟା ହଉଛି, ଏଇଟା ସେଇ କଲର ହବ। ଆଉ ତ ସେଇ ଭେସ୍ପାଟା ତ ବିସିଆ ଖୋଲି ସାରିଲାଣି, ଆଉ ଆମେ ଯାଇ ଖାଇ ପିଇ ପଳେଇ ଆଇଲୁଣି। ଏବେ ତା ଗାଡ଼ିଟା, ଗୋରା ଗାଡ଼ିଟାକୁ ଫିଟିଂ କରିଦେଲେ ଗୋରା ତା ଗାଡ଼ି ନେଇ ପଳେଇବ। ଆଉ ବିସିଆ ତ ଭେସ୍ପାଟା ଖୋଲି ସାରିଲାଣି। ଏବେ ଏଇ ଜିନିଷ ଗୁଡ଼ା ସବୁ ଜୁପିଟର ଘଷା ଘଷି କରିବ, ଏଇ ଗାଡ଼ିଟାକୁ ରାତିରେ ଖୋଲିବ। ଆଉ ତ ମୁଁ ତା ଗାଡ଼ିଟା ଫିଟିଂ ଫିଟିଂ କରି ଦେଖାଉଛି। ଆଉ ତ ଏ ଗ୍ଲାମର ଯେଉଁ ପ୍ୟାନେଲ୍ ଫ୍ୟାନେଲ୍ ସବୁ ମରା ହେଇଥିଲା, ଏ ସବୁ ବ୍ଲାକ୍ ମରା ହେଇବାର ଥିଲା, ଆକୁ ବ୍ଲାକ୍ ଫ୍ଲାକ୍ ସବୁ ମରା ହେଇଗଲା ପେପର ଦେଇକିନା। ଏଇଟା ବି ମରା ହେଇଗଲା, ରେଡ଼ି ହେଇଗଲା। ରେଡ଼ି ହେଲା ପରେ କିଛି ଏଇଭଳିଆ ଦେଖାଯାଉଛି। ତଳଟା ବ୍ଲାକ୍, ଉପରଟା ରେଡ଼୍, ମ୍ୟାଟ୍ ଫିନିସିଂ ହେଇଛି, ତ ସେଥିପାଇଁ ଏ କଲର୍ ସାଇନିଂ ନାହିଁ। ତ ସେଗୁଡ଼ା ବିସିଆ ମାରୁଥିଲା। ତ ତା ଭିତରେ ମୁଁ କ'ଣ କଲି ନା, ଗାଡ଼ିଟାକୁ ଭିତରେ ପୁରେଇ ପୁରା ଫିଟିଂ ଫିଟିଂ କରିସାରିଲି। ଅଧା କାମ ଗାଡ଼ିର ସରିଗଲାଣି। ଟାଙ୍କି ଫିଟିଂ କରିଦେଲି, ଚେନ୍ କଭର୍ ବି ଫିଟିଂ କରିଦେଲି, ଆଉ ଏଠି ଭାଇଜର ବି ଫିଟିଂ କରିଦେଲି। ଏ ଗାଡ଼ିର ଲକ୍ ସେଟ୍ ପଇଲା, ଲକ୍ ସେଟ୍ଟା ବି ପକେଇଦେଲି, ତାର ନୂଆ ଲକ୍ ସେଟ୍ ପକେଇଦେଲି। ଏବେ ତାର ଆଗ ମଡ଼ଗାର୍ଡ଼ ପଛ ପଛ ଫିଟିଂ ଫିଟିଂ କରିଦିଏ, ତାପରେ ଆପଣଙ୍କୁ ଦେଖାଉଛି। ତ ସେ ବି ଏଇଟା ରଙ୍ଗ ମାରିସାରିଲା ପରେ ସେ ଜୁପିଟର ଜିନିଷ ଗୁଡ଼ା ଘଷା ଘଷି କରିବ। ଆଉ ରଙ୍ଗ ତ ମାରିସାରିଲାଣି, ମୁଁ ଫିଟିଂ କରି ଦେଖାଉଛି। ଆଉ ଅକ୍ଷୟ, ଏତେ ଦିନ ପରେ କୁଆଡ଼େ ପଳେଇଥିଲ, କୁଆଡ଼େ ଆଇଲ? ହଜି ଯାଇଥିଲ, କୁଆଡ଼େ ଆଇଲ କୁହ? କୋଉ ପଟକୁ? ସେପଟକୁ ପଳେଇବ, ଟ୍ରେନ୍ ଲାଇନ୍ ସେପଟକୁ ପଳେଇବ। ଗୋଟେ କାର ଅଛି ସେପଟେ, ରଖିବ ନେଇକି।
ଜାଗା ଅଛି।
ତ ମୁଁ ତ ଭିତରେ ଗ୍ଲାମରଟା ଫିଟିଂ କରୁଥିଲି। ଗ୍ଲାମର ଫିଟିଂ ପୁରା ସରିଗଲା। ଗ୍ଲାମର ଫିଟିଂ ହେଲା ପରେ କିଛି ଏମିତି ଦେଖାଯାଉଛି, ମ୍ୟାଟ୍ କଲର୍ ହେଇଛି। ଆଉ ମାନେ କାମ ଆହୁରି ବାକି ଅଛି, ନଟବୋଲ୍ଟ ସିଲଭର ମରା ହେଇନି, ମରା ହେବ। ଫିଟିଂ କରିବା ବାହାରକୁ ଥୋଇଦେଲି। ଏବେ ସେଇ ଜୁପିଟର କାମଟା ସରିଗଲା ପରେ ଏଇଟା ନଟବୋଲ୍ଟ ସିଲଭର ବସି ମାରିବ। ମୋର ଯିବି ରଙ୍ଗ ଫଙ୍ଗ ନେଇକି ଆସିବି। ଆଉ ତ କେମିତି ଲାଗୁଛି ଦେଖନ୍ତୁ, ମ୍ୟାଟ୍ ଫିନିସିଂ ହେଇଛି। ମାନେ ଏ କଲର୍ ସାଇନିଂ ନାହିଁ କିଛି ହେଲା। ଏଇ ଗାଡ଼ି କାମ ତ କମ୍ପ୍ଲିଟ୍ ହେଇଗଲା। ଏ ବସିକିନା ବିଶ୍ୱ ତାକୁ ନଟବୋଲ୍ଟ ସିଲଭର କରିବା ମାରିବ। ଆଉ ସେ ଇଗୋର ଜୁପିଟର ଜିନିଷ ସବୁ ଘଷି ଦେଇଛି। ଏଗୁଡ଼ା ଆଗ ପୁଟିନ୍ ଟାଣି ଦେଇକିନା ଯିବି, ଆଉ ରଙ୍ଗଟା ବନେଇକି ଆଣିବି। ଆଉ ରଙ୍ଗଟା ବନେଇକି ଆଣିଲେ ଆକୁ ଲେକର ଫେକର ମାରିକିନା କାମ ବି ସାରିଦେବି। ତ ପୁଟିନ୍ ଟାଣିଦିଏ, ତାପରେ ଦେଖାଉଛି। ଆଉ ସବୁ ପୁଟିନ୍ ଫୁଟିନ୍ ଦିଆ ହେଇଗଲା, ଦେଇକି ପୁଟିନ୍ ଖରାରେ ଥୋଇଦେଲି ଜିନିଷ ଗୁଡ଼ା। ଏଠି ଜିନିଷ ଖରାରେ ଥୁଆ ହେଲା, ମଡ଼ଗାର୍ଡ଼ଟା ବି ଦେଇକି ଥୋଇଦେଲି ଏଠି। ଏବେ ଯାଉଛି ରଙ୍ଗ ବନେଇବି, ଖାଇକି ପଳେଇ ଆସିବି। ଏକାଥରେ ରଙ୍ଗ ବନେଇକି ଆଣିଲା ପରେ ଏସବୁ ରଙ୍ଗ ଫଙ୍ଗ ମାରି ଫାଇନାଲ୍ କରିଦେଇ ଥୋଇଦେବି। ଆଉ ଯାହା ଅଛି କାଲି ଫିଟିଂ ହେଇ ଦିଆହେବ କଷ୍ଟମରକୁ। ଆଉ ତ ମୁଁ ଚାଲି ଖାଇବି, ରଙ୍ଗ ନେଇକି ଆସି ମାରିକି ଆପଣଙ୍କୁ ଦେଖାଉଛି। ତ ଖାଇକି ପଳେଇ ଆସିଲି। ଖାଇକି ଆସିକିନା ସେ ଗ୍ଲାମରଟା ଯେଉଁଟା ସେ ନଟବୋଲ୍ଟ ସିଲଭର ମାରି ତାକୁ କହିଥିଲି, ସେ ଗାଲେଇ ଗାଲେଇ ମାରୁଥିଲା। ତାଠୁ ନେଇକି ଗାଡ଼ିଟାକୁ ପୁରା କମ୍ପ୍ଲିଟ୍ କରିଦେଲି। ଏ ଗାଡ଼ି ପୁରା କମ୍ପ୍ଲିଟ୍ ହେଇଯାଇଛି, ନଟବୋଲ୍ଟ ଫଟବୋଲ୍ଟ ସିଲଭର ଫିଲଭର ମରା ହେଇକି ଗାଡ଼ି ପୁରା କମ୍ପ୍ଲିଟ୍। ଖାଲି ଧୁଆ ହେବ, ପଲିସ୍ ହେଇ କଷ୍ଟମରକୁ ଡେଲିଭରି କରାହେବ। ତ ଏଇ ଗାଡ଼ିଟାକୁ କମ୍ପ୍ଲିଟ୍ କରିଦେଇ ଆଉ ଗୋଟେ ବକ୍ସର ଆସିଥିଲା ଗ୍ୟାରେଜ କାମ ପାଇଁ, ତାକୁ ମୁଁ ଖୋଲିଲି। ଆଉ କହିଲି ତୁ ଏଇଟା ଘଷା ଘଷି କରିଦେ। ଯେତେବେଳେ ଏଇଟା ଘଷା ଘଷି କରୁଛି, ମୁଁ ବକ୍ସରଟା ଅଧା ଖୋଲି ସାରିଲିଣି। ମୋତେ ଭିଡ଼ିଓ କରିବା ମନ ନାହିଁ, ଆଉ ମୁଁ କ'ଣ କରିବି? ଆଉ ଗାଡ଼ିଟା ପୁରା ଖୋଲା ସରିଲାଣି କହିବାକୁ ଗଲେ, କମ୍ପ୍ଲିଟ୍ ହେଇଗଲାଣି ଖୋଲା ହେଇକି। ଏ ଇଞ୍ଜିନ୍ଟା ଡାଉନ୍ ହେବ, ଚେନ୍ କଭର୍ ଫେନ୍ କଭର୍ ସବୁ ବାହାରିଗଲା ପରେ ଗାଡ଼ିଟା ପୁରା ଗୁଣ୍ଡ କରିଦେଇ ତାପରେ ଦେଖାଉଛି ଆପଣମାନଙ୍କୁ।
ତ ଏବେ ଆର ଇଞ୍ଜିନ୍ ପୁରା ଖୋଲା ହେଉଛି, ପୁରା ବନ୍ଧୁ ଆମ ଖୋଲୁଛନ୍ତି। ବନ୍ଧୁ ଭାଇ, ପୁରା ଇଞ୍ଜିନ୍ ଡାଉନ୍ ହବ କହିଦେଲି।
ଏ ଗାଡ଼ିର ପୁରା ଇଞ୍ଜିନ୍ଟା ଡାଉନ୍ ହେଉଛି। ଯେମିତି ଆମର ଇଏଟା କାମ ହେଇଥିଲା, କେଉଁଟା କହିଲ, ପ୍ୟାସନ୍ଟା, ସେଇ ଗାଡ଼ିଟା ସେଇ ଟାଇପ୍ର କାମ। ଏବେ ଇଞ୍ଜିନ୍ଟା ଖୋଲୁଛି, ତାର ସିଏ ବି ତାର ଘଷା ଘଷି ତା କାମ ବି ସରିଗଲାଣି।
ହଉ, ଖୋଲା ସରୁ ଦେଖା ହବ।
ପୁରା ଖୋଲା ଖୋଲି ସରୁ, ତାପରେ ଦେଖାଉଛି। ଆଉ ତ ଏବେ ବକ୍ସଟା ପୁରା ଖୋଲିକିନା ଗୁଣ୍ଡ କରିଦେଲି, ବୁଝିପାରିଲ ତ? ସେଇ ୟାମା ଯେମିତି ଖୋଲା ହେଇଥିଲା, ଏଇଟା ବି ସେମିତି ଖୋଲା ହେଇଗଲା। ଖାଲି ପଛ ମଡ଼ଗାର୍ଡ଼ରେ ଏଇ ଚାରିଟା ନଟ୍ ଫିଟୁ ନାହିଁ, ଆକୁ କଟା ହେବ ଗରମ ଦିଆ ହେଇକି କାଲି ସକାଳେ। ଆଉ ତ ଆ ଦେହରେ ଆଗ ସକପ୍ଚ ଦୁଇଟା ପଡ଼ିବ, ଆଉ ଗୋଟେ ଗାଡ଼ିର ଖୋଲା ହେଇକି ଆ ଦେହରେ ଲାଗିବ। ଆଗ ସକପ୍ଚ ଦୁଇଟା, ପଛ ସକପ୍ଚ ଟୁ ଟୁଣ୍ଟରେ ଲାଗିବ। ଚକାଟି ଗାଡ଼ିଟା ଟିକେ ହାଇଟ୍ କରାହବ। ଆଉ ଏ ହ୍ୟାଣ୍ଡେଲଟା କଟା ହେଇକି ସର୍ଟ ହ୍ୟାଣ୍ଡେଲ ଲଗାହବ। ଯେଉଁଟା ସେ ବକ୍ସରେ ଲାଗିଥିଲା, ଯେଉଁଟା ବ୍ଲୁ ବକ୍ସରେ କାମ ହେଇଯାଇଥିଲା, ସେମିତି ହ୍ୟାଣ୍ଡେଲ ଲାଗିବ। ଆଉ ସେକ୍ସନ୍ ପୁରା ବେଣ୍ଡ ହେଇଯାଇଛି। ହେଉଛି ଏଠି, ଏଇ ଦେଖ, ସକଚର ପାଇପ୍ ପୁରା ପଶି ଯାଇଛି ଆଗକୁ ମାଡ଼ ହେଇକି। ଏ କଷ୍ଟମର ସନ୍ତକ ତ, ସେଥିଯୋଗୁଁ ଏଇଟା କଲେ। ଆଉ ଆ ଜିନିଷ ସବୁ ଖୋଲିକିନା ଭିତରେ ଥୋଇ ଦେଇଛି। ଏଠି ଥୁଆ ହେଇଛି ତାର କିଛି ଜିନିଷ, ଅଳ୍ପ ଜିନିଷ ଏଠି କିଛି ଥୁଆ ହେଇଛି। ଏଠି ଟାଙ୍କିଟା ଏଠି ଥୁଆ ହେଇଛି, ଇଞ୍ଜିନଟା ଏଠି ଥୁଆ ହେଇଛି। ଆଉ କ'ଣ ରହିଲା? ଆଉ ଯେଉଁ ଏଇ ଯେଉଁ ବକ୍ସ, ଏଇ ଯେଉଁ ଏଇଟା ଯେଉଁ ଥିଲା, ଆବେ ଟାୟାରଟା ଏମିତି କ'ଣ ପକେଇଲୁ? ଏଇଟା ଯେଉଁ ଆସିଥିଲା ଟଚ୍ ହେବା ପାଇଁ, ଯେଉଁ ଜୁପିଟର, ମୁଁ କହୁଥିଲି କି ଏଇଟା କରିବାନି, ସେ କହିଛନ୍ତି କରିବେ ବୋଲି। ସେ ମୋତେ କହିଲେ କି ନାଇଁ, ସେଇଟା କରିଦେ ତୁ। ସେଥିପାଇଁ ସେଇଟା ବି ଘଷିଦେଲା ବିସିଆ, କିନ୍ତୁ ତାକୁ ପୁଟିନ୍ ଫୁଟିନ୍ ଦିଆହେଇନି। କାହିଁକିନା ଗୋଟେ ଦୁଃଖଦନୀୟ ଘଟଣା ଘଟିଯାଇଛି। କ'ଣ ନା, ମୁଁ ଗଲାବେଳକୁ ମୋର ଗୋଟେ ସିଷ୍ଟମ୍ ଅଲଗା ହେଲା। ମୁଁ କହିଥିଲି କି ଗୋଟେ ମନରେ ଗୋଟେ ଦେଖିଥିଲି କି ଯଦି ବିଲେଇ ଫିଲେଇ କୁକୁର ଫୁକୁର କୋଉଠି ମରିଥିବେ, ମୁଁ ତାକୁ ନେଇକିନା ପୋତିବି ବୋଲି। ମୁଁ 3ଟା ବେଳେ ଗଲାବେଳେ ରଙ୍ଗ ପାଇଁ ଦେଖିଥିଲି ଗୋଟେ କୁକୁର ମରିକି ପଡ଼ିଥିଲା ହେଲା। ମୁଁ ତାକୁ ରଙ୍ଗ ପାଇଁ ଯାଉଥିଲି, ମୁଁ ଆସିଲା ବେଳେ ତାକୁ ନେଇ ଆସିବି, କିନ୍ତୁ ମୁଁ ଆଣିନି, ତାକୁ ପଳେଇ ଆଇଛି। ବହୁତ ବଡ଼ ଭୁଲ କରିଦେଇଛି। ଆସିକିନା ରଙ୍ଗ ଦୋକାନରୁ ଆସିକି ଦୋକାନରେ ରଙ୍ଗ ଦେଇ ଦେଇ ଘରକୁ ଯାଇ ଖାଇ ପିଇକିନା ଗାଡ଼ି ଖୋଲି ସାରିଲିଣି। ଖୋଲା ଖୋଲି ସାରିଲା ପରେ ମୋର ଅବିକା ମନେ ପଡ଼ିଲା। ଆମ ସାଙ୍ଗକୁ କହୁଛି ତାକେ ତାର ମୋର ଯିବୁ, ସେ କୁକୁରଟାକୁ ଆଣିବୁ, ନେଇକି ତାକୁ ଗୋଟେ ଖୋଳିକିନା ଗୋଟେ ଭଲ ଜାଗାରେ ପୋତିବୁ, ଲୁଣ ଫୁଣ ଦେଇକି, ତା ଆତ୍ମାକୁ ଶାନ୍ତି ମିଳୁ, ଏଠିକି ବାବାଙ୍କ କତିରେ ପ୍ରାର୍ଥନା କରିବୁ। ତ ଯାଇକି ସେଠୁ ଆସିକି ଆପଣଙ୍କୁ ଦେଖାଉଛି। ଆଉ ଇଏ ଗୁରାଗୁରି କଲାଣି ଜିନିଷ, ଏଇ ଜିନିଷ ଭିତରେ ରଖିଦେବ। ଆଉ ଏଇ ଗାଡ଼ିଟାକୁ ଏଇଟା ତ ଘଷିଦେଲା, ଏଇଟା କାଲି ମରା ହେବ, ଆଜି ମାରି ହେଲାନି, କାଲି ମରା ହେବ। ଏଇଟାକୁ କାଲି ଆଜି ଧୋଇଦେବ, କାଲି ଏଇଟା ରଙ୍ଗ ମରା ହେବ। ଆଉ ଗ୍ଲାମରଟା ତ ପୁରା କମ୍ପ୍ଲିଟ୍ ହେଇଯାଇଛି, ନଟବୋଲ୍ଟ ଫଟବୋଲ୍ଟ ସବୁ ମରା ହେଇଯାଇଛି, କିନ୍ତୁ ଆଉ ଧୁଆ ହେଇନି। ସେଥିପାଇଁ ଗାଡ଼ିଟାକୁ ରଖିଦେଲି। ମୁଁ କହିଲି ଥାଉ, କାଲି ଧୁଆ ଧୁଇ କରିକି ପଲିସ୍ ଫଲିସ୍ ମାରି କଷ୍ଟମରକୁ ଦେବା। ଆଉ ଅବିକା ଯାଇ ତାକୁ ନେଇକି ଆସି ତାପରେ ଦେଖାଉଛି। ଆଉ ଯିବା ଆ। ଏବେ ଅଖା ନେଇକି ଯାଉଛି, ସେଠି ପଡ଼ିଥିବ, ତାକୁ ପୁରେଇକି ଆଣିବି। ଆଉ ଯଦି ପଳେଇବଣି, ଯଦି କିଏ ନେଇଯାଇଥିବ ତ ନେଇଯାଇଥିବ। ଆଉ ଲାଗୁନି କେହି ନେଲା ଭଳିଆ, ତ ଯାଇକି ଦେଖାଉଛି। ତ ଦୋକାନରେ ଆସିକି ବତି ବତି ଦେଇଦେଲି। ଏବେ ଯାଉଛି ମୁଁ ଆପାଚିଟା ଆଣିବି ବୋଲି, ବୁଝିପାରିଲ? ସକାଳେ କହୁନଥିଲି ଆପାଚିଟା ଆଜି ଆଣିବି ବୋଲି। ସେ ମୋତେ କହିଥିଲେ କି 8:30ରେ ଆସିବୁ, ନେଇଯିବୁ ଗାଡ଼ିଟା, କିନ୍ତୁ 9ଟା ବାଜିଲାଣି, ତାଙ୍କର ଖୋଲା ଥିବ। ଆଜି ଆପାଚିଟା ନେଇ ଆସିବି। ଆଉ ଗୋଟେ ଜିନିଷ କ'ଣ କଲେ, ଆମେ ଯାଇଥିଲୁ ସେ ଜାଗାକୁ ହେଲା, କୁକୁର କଥା କହୁଥିଲି, ସେ କୁକୁର ପାଖକୁ ଆମେ ଯାଇଥିଲୁ, କିନ୍ତୁ ଗଲା ବେଳକୁ ଟିକେ ଡେରି ହେଇଗଲା। ଆଉ ଯେଉଁଥିପାଇଁ କି ତାକୁ ପୁରା କ'ଣ କହିଲ, ରୋଡ଼ରେ ପୁରା ପାଟି ଦେଇଛନ୍ତି, ମାନେ ତାକୁ ଉଠେଇବା ଅବସ୍ଥାରେ ଆଉ ସେ ନଥିଲା। ସେଇଠି ମୁଣ୍ଡିଆ ମାରି ଦେଇକିନା ଭୁଲଟା ତ ହେଇଯାଇଛି ମୋର, ମୁଁ ମାନେ ଟିକେ ହେଜ୍ଞାନ କଲି ବୋଲି ଏମିତି ସବୁ ଜିନିଷ ହେଇଗଲା। ଆଉ ଜଣେଇ ଦେଇକିନା ଭଗବାନଙ୍କୁ ପଳେଇ ଆଇଲି। ଆଉ ଦେଖିବା, ଆଉ ଆ ପରଠୁ କେବେ କରିବେନି। ଯଦି ଦେଖିବା ଗୋଟେ କେଉଁଠି ପଡ଼ିଛି, ସାଙ୍ଗେ ସାଙ୍ଗେ ତାକୁ ଉଠେଇକି ନେଇକି ତାକୁ କାମରେ ଲଗେଇଦେବା। କାମରେ ଲଗେଇବା, ଖୋଳିକିନା ପୋତିଦେବା, ଆଉ କ'ଣ କରିବା। ଏବେ ମୁଁ ଯାଉଛି ଦୋକାନରେ ତ ବତି ବତି ଦେଇଦେଲି, ଏବେ ମାଣିବାକୁ ନେଇକି ଯାଉଛି, ମୋତେ ଇଏ ଛାଡ଼ିଦେବ, ମୋ ଗାଡ଼ିଟାକୁ ନେଇକିନା ମୁଁ ପଳେଇ ଆସିବି। ଆଉ ମାନେ ବହୁତ ଦିନ, ମ୍ୟାକ୍ସିମମ୍ ମାସେ ଭଳିଆ ହେଲାଣି ମୋ ଗାଡ଼ି ତାଙ୍କ ପାଖରେ ଅଛି, ମାସେ ଉପରେ ହବ ହେଲା। ଘରେ ପଚାରିଲେ ଗାଡ଼ି କ'ଣ କଲୁ, ମୁଁ କହିଲି ବନ୍ଧା ପକେଇବି। ଘରୁ ଗାଡ଼ି ନେଇକି ଯିବି, ଘରେ ସବୁ ଟେନସନ୍ ହେଇଯିବ, କହିଲେ ହଠାତ୍ କି କ'ଣ ଆପାଚି ପଳେଇ ଆଇଲା। ତ ଚାଲି ଏ ଗାଡ଼ିଟା ଆଣିକି ଦେଖାଉଛି। ଆଉ ତ ଆସିକି ପହଞ୍ଚିଗଲି। ଏଇଟା ହେଲା ଆମ ଗାଡ଼ି, କାମ କରିବାକୁ ଦେଇଥିଲି, ଏଇଟା ନେଇକି ଯିବା କରିବାକୁ। ଆଉ କାମ କରିବାକୁ ଦେଇଥିଲି, କିନ୍ତୁ ଟିକେ କାମ ଅଛି। ଏଇଟା ମୋ ଟାଙ୍କି ଏଇଠି ଥୁଏ, ଟ୍ରାଫିକଟା ଆଡ଼ଜଷ୍ଟ ହେଇଯିବ, ତାପରେ ଗାଡ଼ିଟା ନେଇକି ଯିବା। ଆଉ ତ ଏବେକା ଟାଇମ୍ ହେଲା ରାତି 10ଟା। ମୁଁ ଆସି ଦୋକାନରେ ପହଞ୍ଚିଗଲି, ମୋ ଗାଡ଼ିଟାକୁ ଭିତରେ ପୁରେଇ ଦେଲି ହେଲା, ଆପାଚିଟା ରଖିଦେଲି। ଆଉ ଏଇ ଗାଡ଼ିଟା ତ କମ୍ପ୍ଲିଟ୍ ହେଇଗଲା, ଆକୁ ବିସିଆ ଧୁଆ ଧୁଇ କରିଦେଇଛି, କିନ୍ତୁ ଏଇ ଗାଡ଼ିଟା ଡେଲିଭରି ଦିଆହେଇନି। କାଲି ସକାଳେ ଆକୁ ପଲିସ୍ ମାରିବି, ମୁଁ ନେଇକି ଯିବି, ଏ ଲୋକକୁ ଦେଇକି ଆସିବି। ତ ଆଜି ତ ଏତିକି କିଛି କାମ ଫାମ ହେଇଛି। ଆଉ ତାଇ ବି ଯାହା ବି କାମ ହେଇଛି ଆପଣମାନେ ସବୁ ଦେଖିଲେ। ଯଦି ଆଜି ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି।